କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁକଂ ନେତୃତ୍ୱରେ ଏକ ଟିମ୍ କଟକର ଏସ୍ସିବି ମେଡିକାଲ ଟୀକାକରଣ କେନ୍ଦ୍ରର ବ୍ୟବସ୍ଥା ଦେଖିବାକୁ ଯାଇଥିଲେ। କିନ୍ତୁ ସେଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନ ରଖି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରଖିଥିବାରୁ ପ୍ରବଳ ବିରୋଧ କରି ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଦେଖା କରି ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଟୀକାକରଣ ବ୍ୟବସ୍ଥା କରିଥିବାରୁ କାର୍ଯ୍ୟକର୍ତ୍ତାମାନେ ସେଠାରେ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ନଗର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ସଂଖ୍ୟାଲଘୁ ସଭାପତି ରାଜ୍ୟ ସଭାପତି ସିକନ୍ଦର ଅଲି, ଜିଲ୍ଲା ସଭାପତି ମହମ୍ମଦ ସବିର, ମିଡିଆ ସଂଯୋଜକ ସୁଭାଷ ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ରଙ୍କ ସହିତ ସୁରେଶ ମହାନ୍ତି, ସଦାନନ୍ଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Times Utkal.